ପାଣି ହିଁ ପାଣି ଦୃଶ୍ୟମାନ ହେଉଛି। କିଭଳି ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ରହିଛି, କ'ଣ ବ୍ୟବସ୍ଥା ଲୋକମାନଙ୍କ ପାଇଁ କରାଯାଇଛି, ସ୍ଥିତି କ'ଣ ବର୍ତ୍ତମାନ?
ହଁ, ଦେଖନ୍ତୁ ସିଧା ଆପଣ ଦେଖିପାରୁଥିବେ ପଛପଟର ଚିତ୍ର, ଏ ଚାଷ ଜମିର ଚିତ୍ର, ତା ସହିତ ଯେଉଁ ଘରଟି ରହିଛି ଦେଖନ୍ତୁ, ଏ ଯେଉଁ କୋଠାଟି ଦୁଇ ମହଲା କୋଠା, ଗୋଟିଏ ମହଲା ଦେଖାଯାଉଛି ଆଉ ଗୋଟେ ମହଲା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ଅର୍ଥାତ୍ ଏଇ ନିକଟରେ 10 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି। ଆଉ ଯଦି ଆମେ ତଳିଆ ଅଞ୍ଚଳକୁ ଯିବା, 20 ଫୁଟ 25 ଫୁଟ ଉଚ୍ଚର ପାଣି ରହିଛି। ଏ ଚାଷ ଜମିର ଦୃଶ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ତା ସହିତ ପୁରୁଣା ମୋଟୁ ଆଉ ମୋଟୁର ଯେଉଁ ନୂଆ ମୋଟୁର କିଛି ଅଂଶ ମଧ୍ୟ, କିଛି ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। କିଛି ଘର ଭିତରେ ପାଣି ପଶିଛି ତ କିଛି ଜାଗାରେ ପାଣି ଭିତରେ ଘର ରହିଛି। ଲୋକଙ୍କର ଯେଉଁ କଚା ଘର ଥିଲା ତା କାନ୍ଥ ଗୁଡ଼ିକ ଧୀରେ ଧୀରେ ଭାଙ୍ଗିବାରେ ଲାଗିଲାଣି, ଦୁର୍ବଳ ହେବାରେ ଲାଗିଲାଣି ଏବଂ ଘରେ ଅନେକ ଘରୁ ସମସ୍ତ ଜିନିଷ ଆସବାବପତ୍ର ଆଣିପାରିନାହାନ୍ତି ଲୋକେ। ଘର ଭିତରେ ସମ୍ପୂର୍ଣ୍ଣ ପାଣି ପଶିଯାଇଛି। ଯେହେତୁ ପାଣି ଏବେ ମଧ୍ୟ କ୍ରମାଗତ ଭାବରେ ବଢ଼ି ଚାଲିଛି, ତେଣୁ ଲୋକଙ୍କ ମନରେ ଭୟ ଆତଙ୍କ ହୋଇପଡ଼ିଛନ୍ତି ଲୋକେ। କାରଣ ଏତେ ବଡ଼ ବନ୍ୟା ମୋଟୁବାସୀ କେବେ ଦେଖିନଥିଲେ ବା ସିଲେରୁ ସାବେରୀ ନଦୀ ତଳିଆ ଅଞ୍ଚଳ ଲୋକେ କେବେ ଏତେ ବଡ଼ ବନ୍ୟା ଦେଖିନଥିଲେ। କିନ୍ତୁ ଏତେ ବଡ଼ ବନ୍ୟା ଆସିଛି, ଏ ବନ୍ୟା କମିବାର ନା ଧରୁନି, କ୍ରମାଗତ ଭାବେ ବଢ଼ି ଚାଲିଛି। ତେଣୁ ଲୋକଙ୍କ ମନରେ ଭୟ ରହିଛି, ଯଦି ଏଭଳି ପାଣି ବଢ଼େ ସେମାନେ କିଭଳି କ'ଣ କରିବେ ଚିନ୍ତାରେ ପଡ଼ିଛନ୍ତି। ଯଦି ଦେଖିବା ତାହେଲେ ପୁରୁଣା ମୋଟୁଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ନୂଆ ମୋଟୁର କିଛି ଘର ମଧ୍ୟ ଏବେ ଜଳମଗ୍ନ ହୋଇଛି। ବିନାୟକପୁର, ଆଲମା ପରି ଗାଁ ଗୁଡ଼ିକ ଯେଉଁ ବାହ୍ୟ ଜଗତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି, ଚାରିପଟ ଗାଁଟି ଜଳମଗ୍ନ ହୋଇକି ରହିଛି। ନିଶ୍ଚିତ ଭାବରେ ଏହି ଅଞ୍ଚଳରେ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି ଉପୁଜିଛି। ପ୍ରଶାସନ ମଧ୍ୟ ଏ ଉପରେ ନଜର ରଖିଛି। ଜିଲ୍ଲାପାଳ ନିଜେ ଆସିଥିଲେ ଏବଂ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ସମସ୍ତ ବରିଷ୍ଠ କର୍ମଚାରୀମାନେ ଆସିଛନ୍ତି ଏବଂ ତଳିଆ ଅଞ୍ଚଳ ବୁଲି ଦେଖୁଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ କିଭଳି ସ୍ଥାନାନ୍ତରିତ କରାଯିବ ଲୋକଙ୍କୁ ବୁଝାସୁଝା କରାଯାଉଛି। ତା ସହିତ ପଞ୍ଚାୟତ ଅଧିକାରୀ, ଅନ୍ୟାନ୍ୟ ସମସ୍ତ ଲୋକଙ୍କୁ, କର୍ମଚାରୀମାନଙ୍କୁ ଆଲର୍ଟ କରାଯାଇଛି ଏବଂ ଯେଉଁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ, 550ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିସାରିଛି ପ୍ରଶାସନ। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯାଉଛି, ସୁରକ୍ଷିତ ସ୍ଥାନରେ ଆଣି ତାଙ୍କୁ ରଖାଯାଇଛି। ଯେ ପର୍ଯ୍ୟନ୍ତ ପାଣି କମିବ ନାହିଁ ଗାଁରୁ ସେ ପର୍ଯ୍ୟନ୍ତ ସେମାନଙ୍କୁ ଏଇଠି ରଖାଯିବ। ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ମୋଟୁରେ ପହଞ୍ଚି ସାରିଛନ୍ତି। ମାଲକାନଗିରି ଜିଲ୍ଲାର 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। କାଲିମେଳା ବ୍ଲକର 4ଟି ପଞ୍ଚାୟତ ଏବଂ ପଡ଼ିଆ ବ୍ଲକର 2ଟି ପଞ୍ଚାୟତ ଏହି ବନ୍ୟାରେ ପ୍ରଭାବିତ ହୋଇଛି।
ଜିତେନ୍ଦ୍ର, ଯାହା ଆମେ ଭିଜୁଆଲ ଦେଖୁଛୁ କେବଳ ପାଣି ହିଁ ପାଣି ଦୃଶ୍ୟମାନ ହେଉଛି ଏବଂ ଯାହା ଦୁଇ ମହଲା ଯେଉଁ ବିଲ୍ଡିଂ ରହୁଛି ତାର ଗୋଟିଏ ମହଲା ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଯାହା ଆପଣ ସୂଚନା ଦେଲେ, 500 ଊର୍ଦ୍ଧ୍ୱ ଲୋକଙ୍କୁ ବର୍ତ୍ତମାନ ଉଚ୍ଚ ସ୍ଥାନକୁ ନେଇକି ସୁରକ୍ଷିତ ସ୍ଥାନରେ ରଖାଯାଉଛି। କୋଉ କୋଉ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି? ଏବେ ବି କିଛି ଲୋକ ତଳିଆ ଅଞ୍ଚଳରେ ଫସି ରହିଛନ୍ତି କି? ସେମାନଙ୍କ ସହିତ କିଭଳି ଯୋଗାଯୋଗ କରାଯାଉଛି?
ହଁ, ଦେଖନ୍ତୁ, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ଫସିକି ଲୋକ ନାହାନ୍ତି, କିନ୍ତୁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଲୋକେ। ଯେଉଁ ପାଣି ବଢ଼ିଯିବା ଯୋଗୁଁ ତାଙ୍କ ଗାଁ ଚାରିପଟେ ପାଣି ଜମି ଯାଇଛି, ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ କୌଣସି ସ୍ଥାନରେ ଲୋକ ଫସିକି ନାହାନ୍ତି। ସମସ୍ତଙ୍କୁ ପ୍ରଶାସନ ଉଦ୍ଧାର କରିଛି, ସେମାନଙ୍କୁ ସଚେତନ କରିଛି, ସେମାନଙ୍କୁ ଆଣି ସୁରକ୍ଷିତ ସ୍ଥାନରେ ରଖିଛି। କିନ୍ତୁ ଜଳବନ୍ଦୀ ଅବସ୍ଥାରେ କିଛି ଗାଁ ରହିଛି, ସେମାନେ ବର୍ତ୍ତମାନ ବାହ୍ୟ ଜଗତକୁ ସଂଯୋଗ ନାହିଁ, ତେଣୁ ଚାରିପଟେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦେଶୀ ଡଙ୍ଗାରେ ସେମାନେ ଯାତାୟାତ କରୁଛନ୍ତି। ଏଇ ଯେଉଁ ଦେଶୀ ଡଙ୍ଗା ଗୁଡ଼ିକ ଦେଖୁଛନ୍ତି, ଏଇ ଡଙ୍ଗାରେ ଯେଉଁ ଲୋକମାନେ ଅଛନ୍ତି ଜଳବନ୍ଦୀ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି ବା ତାଙ୍କର ଆସବାବପତ୍ର ଆଣି ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଆଣିବାର ମଧ୍ୟ ଆମେ ଦେଖୁଛୁ। କିନ୍ତୁ ଏବେ ମଧ୍ୟ କିଛି ଗାଁ ଜଳମଗ୍ନ ହୋଇଛି। ପୁରୁଣା ମୋଟୁର କିଛି ଅଂଶ ଜଳମଗ୍ନ ଅବସ୍ଥା।
ସୂଚନା ପାଇଁ। ମାଲକାନଗିରି ମୋଟୁରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇଛି ପୁରା ଅଞ୍ଚଳ ଏବଂ ସୁରକ୍ଷିତ ରଖାଯାଇଛି ଲୋକମାନଙ୍କୁ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ଏବଂ ଯେଉଁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସେଠାରେ ମଧ୍ୟ ପ୍ରଶାସନ ମଧ୍ୟ ନିଶ୍ଚିତ ଭାବରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିବ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଥିବ। ଧନ୍ୟବାଦ ଜିତେନ୍ଦ୍ର ସବିଶେଷ ସୂଚନା ପାଇଁ।